ନିରୀହ ଆଦିବାସୀଙ୍କୁ ଶୋଷଣ କରିଛି ଠିକାଦାର। ଗରିବ କୁଡ଼ିଆରେ ବିଜୁଳି ଆଲୁଅ ସାତସପନ ପାଲଟିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଣସଡିହା ପଞ୍ଚାୟତ ପାତ୍ରବେଡ଼ା ଗ୍ରାମରେ ବାସ କରନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ଦୁଃଖର ବିଷୟ, ଦୀର୍ଘ 3 ବର୍ଷ ତଳେ ଦୀନଦୟାଲ ଯୋଜନାରେ ଗ୍ରାମକୁ ବିଜୁଳି ଆଲୋକ ଯୋଗାଇ ଦେବା ପାଇଁ ଠିକାଦାରଙ୍କ ଦ୍ୱାରା କାମ ଆରମ୍ଭ କରାଯାଇଥିଲା। କିନ୍ତୁ ଠିକାଦାର ବାବୁ ନିରୀହ ଆଦିବାସୀମାନଙ୍କୁ ଭୂତେଇ ସେମାନଙ୍କ ଦ୍ୱାରା କାମ କରାଇଥିଲେ ସୁଦ୍ଧା ସେତିକିରେ ଲୋଭ ସରିନଥିଲା। ଲୋକଙ୍କୁ କହିଥିଲେ, ମିଟର ବାବଦକୁ 200 ଟଙ୍କା ଲେଖାଏଁ ଦେଲେ ତୁମର ଶୀଘ୍ର ଲାଇନ୍ ଆସିବ। ନିରୀହ ଆଦିବାସୀମାନେ 200 ଟଙ୍କା ଲେଖାଏଁ ଆଦାୟ କରି 40 ଜଣ ପରିବାର ଠିକାଦାର ବାବୁଙ୍କୁ ଦେବା ପରେ ତାଠାରୁ ଆଉ ଠିକାଦାର ବାବୁଙ୍କ ଦର୍ଶନ ମିଳୁନି କି ଗାଁରେ ଲାଇନ୍ ଜଳୁନି। ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିଲାମାନଙ୍କର ପାଠପଢ଼ାରେ ଅନେକ ବ୍ୟାଘାତ ସୃଷ୍ଟି ହେଉଛି। ଖୁବ୍ ଶୀଘ୍ର ଗ୍ରାମବାସୀମାନଙ୍କ ପାଇଁ କିପରି ବିଜୁଳି ଆଲୁଅର ସୁବନ୍ଦୋବସ୍ତ କରାଯିବ, ସେ ଦିଗରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ନିରୀହ ଆଦିବାସୀମାନେ ଅସହାୟତାର ସହିତ ପ୍ରକାଶ କରିଛନ୍ତି।
ସାର୍, ମୁଁ ଏଇ ପଣସଡ଼ିଆ ପଞ୍ଚାୟତର ପାତ୍ରବେଡ଼ା ଗ୍ରାମର ଗ୍ରାମବାସୀ। ମୋ ନାଁ ହେଉଛି ସୁକାନ୍ତି ଟୁଡୁ। ଆମ ଗାଁକୁ କରେଣ୍ଟ ବହୁତ ବର୍ଷ ହେଲାଣି, 74 ବର୍ଷ, ସ୍ୱାଧୀନତାର 34 ବର୍ଷ ହେଲାଣି, ହେଲେ ବି ଆମ ଗାଁକୁ କରେଣ୍ଟ ଆସିନଥିଲା। ତାପରେ ଜଣେ କଣ୍ଟ୍ରାକ୍ଟର ଆସିକି କହିଲେ, ତାଙ୍କ ନାଁ ହେଉଛି ସଞ୍ଜୀବ ସାହୁ। ସେମାନେ କହିଲେ, ଆଉ କାମ କର, ଏ ଗାଁ ଲୋକ ସମସ୍ତେ ଆସ, କାମ କର, କାମ କରିକି ତୁମକୁ ତୁମ ଗାଁକୁ କରେଣ୍ଟ ଆସିବ, କରେଣ୍ଟ ଆସିବ। ତୁମେ ଅନ୍ଧାରେ ରହୁଛ, ତୁମର ଏମିତି ସେମିତି ସୁବିଧା। ଘର ଲୋକକୁ, ଗାଁ ଲୋକକୁ କହିଲେ କାମ କର। ତାପରେ ଆମେ ଗାଁ ଲୋକ ବାହାରି ଗଲୁ। ଗାଁ ଲୋକ ବାହାରିକି ଆମେ ସମସ୍ତେ କାମ କଲୁ। ଗାତ ଖୋଳିନେ, ଖୁଣ୍ଟ ପୋତିନେ, ତାର ଟାଣିଲେ, ସବୁ କିଛି କଲେ। ଆମ ଗାଁ ଲୋକ ସମସ୍ତେ ଦିନ ରାତି ଖଟିଲେ। ସେତେବେଳେ ସମର ସିଜିନ୍ ହେଉଥିଲା, ସମର ସିଜିନ୍ରେ କାମ କଲେ, ଏତେ ଗରମ ହେଉଥିଲା। ହେଲେ ବି ଆମର ବହୁତ ଅସୁବିଧା ଥିଲୁ ବୋଲି ଆମ ଗାଁ ଲୋକ କହିଲେ, ଆମେ ଯାହା ହଉ କରେଣ୍ଟ ଆସିଛି, ଆସୁଛି ମାନେ ଆମେ କାମ କରିବା। ସେଥିପାଇଁ ସମସ୍ତେ କାମ କଲେ। ତାପରେ କାମ କଲା ପରେ ବି ବହୁତ ବର୍ଷ ହେଲାଣି, ଆମେ ସରପଞ୍ଚକୁ କହିଲୁ, ଆମର ତ କରେଣ୍ଟ ଆସୁନି, ଖୁଣ୍ଟଟା ପୋତି ହେଲାଣି, ଆଉ କେବେ କରେଣ୍ଟ ଦିଆହେବ? ଆମେ ବହୁତ ଅସୁବିଧାରେ ଅଛୁ। ରାତି ଅନ୍ଧାରେ କାହାର ଘରେ ଛେଳି ଚୋରି ହେଉଛନ୍ତି, କାହାର ଘରେ ଗୋରୁ ଚୋରି ହେଉଛନ୍ତି, କାହାର ବହୁତ ଜିନିଷ ହଜିଯାଉଛି, କାହାର ବଡ଼ିଆ ଟାଙ୍ଗା ଯାହା ହେଲେ ବି ଘରେ ଜିନିଷ ଥିବା ସବୁ ଚୋରି ହେଇଯାଉଛି। ତାପରେ ଆମେ ବହୁତ ଅନୁରୋଧ କଲୁ, ହେଲେ ବି ସରପଞ୍ଚ ବି ମନା କଲେ। କହିଲେ ନାଇଁ, ଦିଆଯିବ ଦିଆଯିବ କହିକି ଆମକୁ ଠକି ଚାଲିଛନ୍ତି। ଆମ ଗାଁରେ ବହୁତ କମ୍ ଲୋକ ଶିକ୍ଷିତ ଅଛନ୍ତି। ସେମାନଙ୍କୁ ଆମେ ଆଦିବାସୀ ଲୋକ ବୋଲି ସେମାନେ ଆମକୁ ନିମ୍ନତର ଭାବିକି ସେମାନେ ଆମକୁ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଆମେ ସରକାରକୁ କହୁଛୁ, ଏତେ ବର୍ଷ ହେଲାଣି, 3 ବର୍ଷ ହେଲାଣି, ତାରଗା ଟାଣା ହେଇଛି, ଖୁଣ୍ଟ ପୋତା ହେଇଛି, ହେଲେ ବି କରେଣ୍ଟ ଦିଆ ହେଉନାହିଁ। ତାପରେ ଘରେ ଘରେ ଯେତେବେଳେ ମିଟର ବୋର୍ଡ଼ ବସେଇଲେ ସେ ସଞ୍ଜୀବ ସାହୁ, ସେତେବେଳେ କହିଲେ 200 ଟଙ୍କା ପଇସା ଦେଲେ ଆମେ ଗାଁକୁ କରେଣ୍ଟ ଛାଡ଼ିବୁ, ନହେଲେ ଆମେ ଛାଡ଼ିବୁନି। ଆମେ କହିଲୁ ହଉ ଦେବା। ଆମେ ତାପରେ ଦେଇଦେଲୁ, 200 ଟଙ୍କା କରି ପଇସା ଦେଲୁ। ତାପରେ ସେମାନେ ଆମେ ପଳେଇଲେ। ତାପରେ ତ ଏବେ ସେ ସାର୍ ବି ଦେଖାଯାଉନାହାନ୍ତି, କେହି ବି ଆମ କଥା ବୁଝୁନାହାନ୍ତି। ତାପରେ ଲାଷ୍ଟରେ ସବ୍ କଲେକ୍ଟର ଅଫିସକୁ ଯାଇଥିଲୁ। ସେଇଠି ସାର୍, ସେ ସବ୍ କଲେକ୍ଟର ଅଫିସର କହିଲେ, ନାଇଁ, ସାର୍ଙ୍କୁ ଆମର ଭେଟି ନଥିଲୁ ସେଦିନ, ସାର୍ଙ୍କର ଜରୁରୀ କାମ ଥିଲା, ଆମେ ଭେଟି ନଥିଲୁ। ତାଙ୍କ ଇନଚାର୍ଜରେ ଆଉ ଜଣେ ଥିଲେ, ସେ ସାର୍ କହିଲେ ସାର୍ ଆସନ୍ତୁ, କଥା ହେବ, ତାପରେ କାମ ହେବ। ତାପରେ ଇଲେକ୍ଟ୍ରି ଅଫିସକୁ ବି ଯାଇଥିଲୁ। ଇଲେକ୍ଟ୍ରି ଅଫିସରେ ବି ଆମର ଆପ୍ଲିକେସନ୍ ବି ନେଲେନି, ଆମର କଥା ବି ଶୁଣିଲେନି, ଆମକୁ ଗେଟ୍ ବାହାରେ ରଖିଦେଲେ। କହିଲେ ଆପଣମାନେ ଯାଆନ୍ତୁ, ଆମ କରେଣ୍ଟ ବ୍ୟବସ୍ଥା କରିଦେମୁ କହିଲେ। ଆମେ ବହୁତ ନିରାଶ ହେଇକି ପଳେଇ ଆସିନୁ। ଆମ ବ୍ଲକ ହେଉଛି ଠାକୁରମୁଣ୍ଡା, ସରି ସରି ସରି, ଆନନ୍ଦପୁର। ଆମ ବ୍ଲକ ହେଉଛି ଆନନ୍ଦପୁର। ଆମ ଗାଁରୁ ଆନନ୍ଦପୁର ହେଉଛି 40 କିଲୋମିଟର। ଆମେ 40 କିଲୋମିଟର ଆମ ଗାଁ ଲୋକ ଆମେ 40-50 ଜଣ ଯାଇଥିନୁ। 5000 ଭଡ଼ା ନେଇକି ଯାଇଥିନୁ। ଛୁଆ ପିଲା ଧରିକି ଗାଁରେ କାମ ଧନ୍ଦା ଛାଡ଼ିକି ଆମେ ଯାଇଥିନୁ। ଆମ ଗାଁର ପ୍ରୋବ୍ଲେମ୍ ପାଇଁ ଆମେ ଗାଁକୁ, ମାନେ ଆମ ବ୍ଲକକୁ ଯାଇଥିନୁ।
ନାଁ ହେଉଛି ଘାସିରାମ ମୁର୍ମୁ। ମୁଁ ଆନନ୍ଦପୁର ବ୍ଲକର ପଣସଡିଆ ପଞ୍ଚାୟତର ପାତ୍ରବେଡ଼ା ଗ୍ରାମର ଗ୍ରାମବାସୀ ଅଟେ ସାର୍। ସାର୍, ଗତ 3 ବର୍ଷ ହେଲାଣି ଆମ ଗାଁରେ ଇଲେକ୍ଟ୍ରିକ୍ କାମ ଆରମ୍ଭ ହେଲା। ତ ଆରମ୍ଭ ହେଇକି ଇଲେକ୍ଟ୍ରିକ୍ କାମ ଏଇ କମ୍ପ୍ଲିଟ୍ ହେଇନି ସାର୍ ଏପର୍ଯ୍ୟନ୍ତ। ସାର୍, ଯେତେବେଳେ ସଞ୍ଜୀବ ସାହୁ ଆମ ଗାଁକୁ ଆସିଲେ, ଜଣେ ଧରିଥିଲେ ଏଇ ଟେଣ୍ଡର କାମ, ସେତେବେଳେ ଆମକୁ କହିଲେ ଯେ, ସବୁ ଗ୍ରାମବାସୀଙ୍କୁ କହିଲେ କି ବାବାରେ, ତୁମେ ମିଶିକି ସମସ୍ତେ ମୋତେ ସାହାଯ୍ୟ କର ଆଉ ତୁମ ଗାଁକୁ ଜଲ୍ଦି କାମ ହେଇଯିବ। ସାର୍, ଆମେ ନିରୀହ ଲୋକ, ଆମେ ଜାଣିନୁ ନିଜେ କାମ କରନ୍ତି କି ନ କରନ୍ତି ଏ ବିଷୟରେ। ଆମେ ଭାବିଲୁ ବୋଧେ ସାହାଯ୍ୟ କରିଦେବା, ତ ଆମେ ସାହାଯ୍ୟ କରିଦେଲୁ। କାମ ନିଜେ କାନ୍ଧରେ ବୋହିକି ଖୁଣ୍ଟ ଫୁଣ୍ଟ ନେଲୁ, ନିଜେ ଖୋଳିଲୁ ଗାତ। ଏ ବିଷୟରେ ଆମକୁ କିଛି ମଜୁରୀ ମିଳିନି ସାର୍ କାମ ବାବଦକୁ। କିନ୍ତୁ ପୁଣି ଯେତେବେଳେ ମିଟର ବକ୍ସ ବସା ହେଲା, ଯେ ଟେଣ୍ଡର ନେଇଥିଲେ ସଞ୍ଜୀବ ସାହୁ, ସେ ଆମକୁ କହିଲେ କି ତୁମେ ମିଟର ପିଛାକେ 200 ଟଙ୍କା ଲେଖା ଘର ଘରକା ପିଛା ଦିଅ, ତମର ଜଲ୍ଦି ଲାଇନ୍ ଆସିବ। ସାର୍, ଆମେ 200 ଟଙ୍କା ଲେଖା ବି ଦେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ପୁରି ଗଲାଣି, ବର୍ଷେ ପୁରି 2-3 ମାସ ହେଲାଣି ସାର୍, ଏପର୍ଯ୍ୟନ୍ତ କରେଣ୍ଟ ଆମ ଗାଁକୁ ଆସିପାରିନି ସାର୍। ସାର୍, ସରକାରଙ୍କୁ ଏତିକି ଅନୁରୋଧ କରିବୁ ସାର୍, କାହିଁକି ଏମିତି ନିରୀହ ଲୋକଙ୍କୁ ଠକୁଛନ୍ତି ସାର୍ ଆମକୁ? ଆମେ ଛୁଆ ପିଲା ଧରିକି କାମ ଦାମ ଛାଡ଼ିକି ଏଇ କରେଣ୍ଟ ବିଷୟରେ ନିଜେ କାମ କରିଛୁ। ତା ତ ଆମକୁ ତା ବାବଦକୁ ଆମ ଟଙ୍କା ମିଳିନି, ଟଙ୍କାଟେ ମଜୁରୀ ବି ମିଳିନାହାନ୍ତି ସାର୍, ମଜୁରୀ ବି ଦେଇନାହାନ୍ତି। କିନ୍ତୁ କାହିଁକି ସରକାର ଠକୁଛନ୍ତି ଆମ ଗରିବ ଲୋକଙ୍କୁ? କାହିଁକି ଏ ଅନ୍ୟାୟ ରହୁଛି ସାର୍? ଓଡ଼ିଶାବାସୀଙ୍କୁ କାହିଁକି ଏ ଅନ୍ୟାୟ ରହୁଛି? ଓଡ଼ିଶା ସରକାର କ'ଣ କରୁଛି ସେଇଠି ସାର୍? ସରକାରଙ୍କୁ ଏତିକି ଅନୁରୋଧ କରିବୁ ସାର୍, ପ୍ଲିଜ୍ ଆମ ଭଳିଆ ଗରିବ ଲୋକଙ୍କୁ ଠକନ୍ତୁନି ପ୍ଲିଜ୍ ସାର୍। ଠକି ଯଦି ପାରୁଛନ୍ତି ବଡ଼ ବଡ଼ ଲୋକଙ୍କୁ ଠକନ୍ତୁ ସାର୍। ଦିନ ମଜୁରୀ ସାର୍, ଦିନେ ନ ପାଇଲେ, ଦିନେ ନ ଖାଇଲେ ଆମର 2 ଦିନ ଉପାସ ରହୁଛୁ ସାର୍। ଏମିତି ଗରିବ ଲୋକଙ୍କୁ ଠକିବେ କାହିଁକି? ସରକାର କ'ଣ କରୁଛି ସାର୍? ସରକାର ଆମ ଦୁଃଖ କେବେ ବୁଝିବେ ସାର୍? ଏତେ ଦିନ ହେଲା କାହିଁ ଠକୁଛନ୍ତି? ଆମର ଏପର୍ଯ୍ୟନ୍ତ 70 ବର୍ଷ ହେଲା ପୁରିଲାଣି ସ୍ୱାଧୀନତାର, ତଥାପି ଆମ ଗାଁ ଆମେ ଅନ୍ଧାରେ ବାସ କରୁଛୁ ସାର୍। ରାତିରେ ଭୟ ଲାଗୁଛି ବାହାରକୁ ଆସିବା ପାଇଁ। ହିଂସ୍ର ଜୀବଜନ୍ତୁମାନଙ୍କର ବି ଶିକାର ହେଉଛନ୍ତି। ବହୁତ ଥର ଆମ ଗାଁରେ ଭାଲୁ କାମୁଡ଼ାର ବି ଶିକାର ହେଇଛନ୍ତି ସାର୍। କାହିଁକି ସରକାର ଆମ ଦୁଃଖ ବୁଝୁନି ସାର୍? ପ୍ଲିଜ୍ ସରକାରଙ୍କୁ ଆମେ ଏତିକି ଅନୁରୋଧ କରିବୁ ସାର୍, ଦୟାକରି ଜଲ୍ଦି ଏଇ ବିଷୟରେ ସାର୍ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ ପ୍ଲିଜ୍ ପ୍ଲିଜ୍।
କେନ୍ଦୁଝରରୁ ସଜୀବ ମହାନ୍ତିଙ୍କ ରିପୋର୍ଟ, IYA news.